ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ସୋସିଆଲ ମିଡିଆରେ ଘୁରି ବୁଲୁଛି ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ମାଡ଼ ବେଳର ଭିଡିଓ। ବାବୁସାନଙ୍କ ପତ୍ନୀ ତୃପ୍ତି ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କୁ ଏକାଠି ପାଇବା ପରେ ମାଡ଼ ମାରିଛନ୍ତି। ପ୍ରକୃତିଙ୍କ ପାଇଁ ତାଙ୍କ ପରିବାର ଭାଙ୍ଗୁଥିବା ଅଭିଯୋଗ କରିଛନ୍ତି ବାବୁସାନଙ୍କ ସ୍ତ୍ରୀ। ଆଜି ରାଜଧାନୀରେ ପ୍ରକୃତି ଏବଂ ବାବୁସାନଙ୍କୁ ତୃପ୍ତିଙ୍କ ମାଡ଼ ଏବଂ ଟଣାଓଟରା ପରେ ମାମଲା ଥାନାରେ ପହଞ୍ଚିଛି। ପ୍ରକୃତିଙ୍କ ବାପା ଏବଂ ମା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଘଟଣାକୁ ନେଇ ଅଭିନେତା ବାବୁସାନ କହିଛନ୍ତି, ମୋ ସ୍ତ୍ରୀ ଅଭିନୟ ଜଗତ ସହିତ ଜଡ଼ିତ ନୁହନ୍ତି। ମୁଁ ଫିଲ୍ମ କରୁଥିବାରୁ ମୋତେ ଏକାଧିକ ଅଭିନେତ୍ରୀଙ୍କ ସହିତ ମିଶିବାକୁ ପଡ଼ିଥାଏ। ଫିଲ୍ମ ପ୍ରମୋସନ ପାଇଁ ପ୍ରକୃତିଙ୍କ ସହ ବାହାରିବା ବେଳେ ଏଭଳି ଘଟଣା ଘଟିଛି। ଅନ୍ୟପଟେ ପ୍ରକୃତି ତୃପ୍ତିଙ୍କୁ ପାଗଳ ବୋଲି କହିବା ସହିତ ତାଙ୍କ ଉପରେ ଗୁଣ୍ଡା ଲଗାଇ ଆକ୍ରମଣ କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଆଜିଠାରୁ ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସୋମବାର ଦେଶର ନୂଆ ରାଷ୍ଟ୍ରପତି ଭାବେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଶପଥ ନେବାକୁ ଯାଉଛନ୍ତି। ଦ୍ରୌପଦୀଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଦିଲ୍ଲୀ ଗସ୍ତ କରିବେ। ଦ୍ରୌପଦୀଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିଲ୍ଲୀ ଗସ୍ତ କରିଛନ୍ତି। ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ କେନ୍ଦ୍ରୀୟ ନେତାଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଶୁକ୍ରବାର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସହିତ ଫୋନ୍ ଯୋଗେ କଥା ହୋଇ ରାଜ୍ୟବାସୀଙ୍କ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବିଧାନସଭାର ଶୂନ୍ୟକାଳରେ ସୋନିଆଙ୍କୁ ଇଡିର ସମନ ପ୍ରସଙ୍ଗ ନେଇ କଂଗ୍ରେସ ବିଜେପି ମୁହାଁମୁହିଁ ହୋଇଛନ୍ତି, ଯାହାକୁ ନେଇ ଗୃହକୁ ପ୍ରଥମେ 10 ମିନିଟ୍ ଏବଂ ପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। କଂଗ୍ରେସ ଅଭିଯୋଗ ଆଣିଛି, କେନ୍ଦ୍ର ବିରୋଧରେ ଯିଏ ସ୍ୱର ଉତ୍ତୋଳନ କରୁଛି ତାଙ୍କୁ ଇଡି ସିବିଆଇ ଲଗାଇ ଜେରା କରାଯାଉଛି। ସେପଟେ ବିଜେପିର କହିବା କଥା ହେଲା, ନିର୍ଦ୍ଦିଷ୍ଟ ପ୍ରମାଣ ମିଳିବା ପରେ ସମନ ଏବଂ ଜେରା କରାଯାଉଛି। ନୂଆପଡ଼ାରେ ପୁଣି ବାଘ ଆତଙ୍କ। ଗୁହାଳ ଭିତରୁ ଗୋଟିଏ ବଳଦକୁ ବାଘ ଖାଇ ଦେଇଥିବା କୋମନା ରେଞ୍ଜ ଧଉରାଭଟା ଗାଁରୁ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ କୋମନା ବନ ବିଭାଗ କର୍ମଚାରୀ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ସନ୍ଧ୍ୟା ହେଲେ ଘରୁ ନ ବାହାରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଛି ବନ ବିଭାଗ। 2 ମାସ ମଧ୍ୟରେ ସେହି ପାଟିଡଙ୍ଗର ଅଞ୍ଚଳରୁ ପାଖାପାଖି 8ଟି ଗାଈ ଏବଂ ବଳଦକୁ ବାଘ ଖାଇ ଦେଇଥିବା କୁହାଯାଉଛି। କାଶୀପୁରରେ ପୁଣି ହଇଜା ଆଉ ଜଣଙ୍କ ଜୀବନ ନେଇଛି। ଏଥିସହିତ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ମୃତକ ଜଣକ ହେଉଛନ୍ତି ଦୁଡୁକାବାହାଲ ପଞ୍ଚାୟତ ଡେଙ୍ଗାଗୁଡ଼ା ଗାଁର ଅର୍ଜୁନ ଜାନି। ତାଙ୍କର ବୟସ 55। ସେପଟେ ଡେଙ୍ଗାଗୁଡ଼ା ଗାଁର 6 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବାରୁ ସେମାନଙ୍କୁ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବିଳମ୍ବିତ ରାତିରେ ଅର୍ଜୁନ ଜାନିଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ହଇଜା ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଥିବା ବେଳେ ଆଜି କାଶୀପୁରର ବିଭିନ୍ନ ଗାଁରେ ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ରାୟଗଡ଼ା ପରେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଖଡ଼ିଆଗୁଡ଼ା ଗାଁରେ କାୟା ବିସ୍ତାର କରିବା ଲାଗିଛି ଝାଡ଼ାବାନ୍ତି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗାଁର ପ୍ରାୟ 17 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କିଛିଦିନ ତଳେ ଝାଡ଼ାବାନ୍ତିରେ ଝରିଗାଁ ବ୍ଲକ ଡୁମରପଦର ଗାଁରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ନନ୍ଦାହାଣ୍ଡି ବ୍ଲକ ଖଡ଼ିଆଗୁଡ଼ା ଗାଁର ଥବିର ମାଝୀଙ୍କ ମୃତ୍ୟୁ ହୋଇଛି। ଡାକ୍ତରୀ ଦଳ ଆକ୍ରାନ୍ତଙ୍କ ସ୍ୱାବ୍ ସଂଗ୍ରହ କରି ପରୀକ୍ଷା ପାଇଁ ନେଇଛନ୍ତି। ଗ୍ରାମବାସୀ ପିଉଥିବା ପାଣିର ନମୁନା ମଧ୍ୟ ସଂଗ୍ରହ କରି ପରୀକ୍ଷା କରାଯାଉଛି। ରାଜ୍ୟର ଉପରମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1130 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 662 ଜଣ ସଂକ୍ରମିତ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ଆଉ 468 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 0ରୁ 18 ବର୍ଷ ବୟସ ମଧ୍ୟରେ 143 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,05,499କୁ ବୃଦ୍ଧି ପାଇଛି। ଏବେ ରାଜ୍ୟରେ 7345ଟି ସକ୍ରିୟ ମାମଲା ରହିଥିବା ବେଳେ 12,88,970 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଜାରି ରହିଛି ବର୍ଷା। ଘୂର୍ଣ୍ଣିବଳୟ ଏବଂ ସକ୍ରିୟ ମୌସୁମୀ ଟ୍ରପ୍ ଲାଇନ୍ ପ୍ରଭାବରେ ଭିଜୁଛି ଓଡ଼ିଶା। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁରରେ ସର୍ବାଧିକ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ। ପରବର୍ତ୍ତୀ ଖବରକୁ ଆସିବା। ଶିବସେନା ଉପରେ ବାସ୍ତବରେ କାହାର ରହିବ ନିୟନ୍ତ୍ରଣ, ଏନେଇ ଉଦ୍ଧବ ଠାକରେ ଏବଂ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ମଧ୍ୟରେ ଚାଲିଥିବା ଲଢ଼େଇରେ ପ୍ରମାଣ ମାଗିଛନ୍ତି ନିର୍ବାଚନ କମିଶନ। ଦଳର ନେତୃତ୍ୱ କିଏ ନେବେ ସେଥିଲାଗି ଉଭୟଙ୍କୁ ଅଗଷ୍ଟ 8 ତାରିଖ ସୁଦ୍ଧା ତଥ୍ୟଗତ ପ୍ରମାଣ ଦେବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ତଥ୍ୟଗତ ପ୍ରମାଣ ମିଳିବା ପରେ ନିର୍ବାଚନ କମିଶନ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଗତ ମାସରେ ଏକନାଥ ସିନ୍ଧେ ଦଳ ଭିତରେ ବିଦ୍ରୋହ ସୃଷ୍ଟି କରି ବିଜେପି ସହ ମିଶି ସରକାର ଗଢ଼ିବା ସହ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଶିକ୍ଷା ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ମମତା ବାନାର୍ଜୀଙ୍କ ସରକାରରେ ମନ୍ତ୍ରୀ ଥିବା ପାର୍ଥ ଚାଟାର୍ଜୀ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଶୁକ୍ରବାରଠାରୁ ତାଙ୍କ ଘରେ ରେଡ୍ କରିଥିଲା। ପାର୍ଥଙ୍କ ଘନିଷ୍ଠ ଅର୍ପିତା ଚାଟାର୍ଜୀଙ୍କ ଘରେ ମଧ୍ୟ ଇଡି ଚଢ଼ାଉ କରିଥିଲା। ଅର୍ପିତାଙ୍କ ଘରୁ ଇଡି ଅଧିକାରୀ 1 କୋଟି 2 ଲକ୍ଷ ଟଙ୍କା, 79 ଲକ୍ଷ ଟଙ୍କା ମୂଲ୍ୟର ଅଳଙ୍କାର, 54 ଲକ୍ଷ ମୂଲ୍ୟର ବିଦେଶୀ ମୁଦ୍ରା, କୋଲକାତାରେ 8ଟି ଫ୍ଲାଟ୍, 20ଟି ମୋବାଇଲ ଏବଂ ଜମି କାଗଜପତ୍ର ଜବତ କରିଛନ୍ତି। ଅର୍ପିତା ମୁଖାର୍ଜୀଙ୍କ ନିକଟରୁ ଜବତ ହୋଇଥିବା ସମ୍ପତ୍ତି ଶିକ୍ଷା ବିଭାଗରେ ହୋଇଥିବା ଦୁର୍ନୀତି ଟଙ୍କାରେ ଠୁଳ କରିଥିବା ଅଭିଯୋଗ ହୋଇଛି। ଉତ୍ତରପ୍ରଦେଶର ହାଥରସରେ ଡମ୍ପର ମାଡ଼ିଯାଇ 5 ଜଣ କାଉଡ଼ିଆଙ୍କ ମୃତ୍ୟୁ ହୋଇଛି। ହାଥରସ ଥାନା ଦେଇ ଯାଇଥିବା ଆଗ୍ରା ରାସ୍ତାରେ କାଉଡ଼ିଆ ପାଣି ନେଇ ଯାଉଥିଲେ। ସେହି ରାସ୍ତାରେ ଏକ ଡମ୍ପର ନିୟନ୍ତ୍ରଣ ହରାଇ ସେମାନଙ୍କ ଉପରେ ଚଢ଼ିଯାଇଥିଲା। ଘଟଣାସ୍ଥଳରେ ହିଁ 5 ଜଣ କାଉଡ଼ିଆଙ୍କର ମୃତ୍ୟୁ ହୋଇଛି। ଏଥିସହିତ 2 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଆଗ୍ରା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାଉଡ଼ିଆମାନେ ହରିଦ୍ୱାରରୁ ଗଙ୍ଗାଜଳ ନେଇ ମଧ୍ୟପ୍ରଦେଶର ଗ୍ୱାଲିୟର ଅଭିମୁଖେ ଯାଉଥିଲେ ବୋଲି ଖବର ରହିଛି। ଶ୍ରୀଲଙ୍କାରେ ଭୟଙ୍କର ଆର୍ଥିକ ସଙ୍କଟ ଯୋଗୁଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଦରବୃଦ୍ଧି ଏତେ ବଢ଼ିଯାଇଛି ଯେ ଲୋକେ ଖାଇବା କିଣିବାକୁ ମଧ୍ୟ ଅସମର୍ଥ ହେଉଛନ୍ତି। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଅନୁସାରେ ଦେଶର 60 ଲକ୍ଷରୁ ଅଧିକ ଲୋକଙ୍କ ଉପରେ ଖାଦ୍ୟ ସଙ୍କଟ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ବର୍ତ୍ତମାନ 30 ଲକ୍ଷ ଲୋକଙ୍କ ଭୋକ ଦୂର କରିବା ପାଇଁ ପ୍ରାୟ 500 କୋଟି ଟଙ୍କାର ଆବଶ୍ୟକତା ରହିଛି। ଏକ ଆକଳନ ଅନୁସାରେ ଦେଶର ଏକ ଚତୁର୍ଥାଂଶ ଲୋକେ, ଅର୍ଥାତ୍ ପ୍ରାୟ 53 ଲକ୍ଷ ଲୋକେ ନିଜର ଖାଇବା କମାଇଛନ୍ତି କିମ୍ବା ଗୋଟିଏ ଓଳାର ଖାଇବା ଛାଡ଼ି ଦେଇଛନ୍ତି। ଅନ୍ୟ ଖବର ଉପରେ ନଜର ପକାଇବା। ଘରୋଇ ୱେଷ୍ଟଇଣ୍ଡିଜ୍ ଏବଂ ଭାରତ ମଧ୍ୟରେ ଆରମ୍ଭ ହୋଇଥିବା ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତ 3 ରନ୍ରେ ବିଜୟୀ ହୋଇଛି। ପ୍ରଥମେ ବ୍ୟାଟିଂ କରି ଅଧିନାୟକ ଶିଖର ଧାୱନ, ଶୁଭମନ ଗିଲ୍ ଏବଂ ଶ୍ରେୟାସ ଆୟରଙ୍କ ଅର୍ଦ୍ଧଶତକ ବଳରେ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 308 ରନ୍ କରିଥିଲା। ଜବାବରେ ୱେଷ୍ଟଇଣ୍ଡିଜ୍ 6 ୱିକେଟ୍ ହରାଇ 305 ରନ୍ କରିଥିଲା। ଏହି ବିଜୟ ସହ ଭାରତ 1-0 ସିରିଜ୍ରେ ଆଗୁଆ ରହିଛି। ବଲିଉଡ୍ ଅଭିନେତ୍ରୀ ରାନୀ ମୁଖାର୍ଜୀ ଦୀର୍ଘଦିନ ଧରି ଲାଇମ୍ଲାଇଟ୍ରୁ ଦୂରେଇ ରହିଥିଲେ। ତାଙ୍କୁ ଶେଷ ଥର ପାଇଁ କରଣ ଜୋହରଙ୍କ 50ତମ ଜନ୍ମଦିନରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ରାନୀ ମୁଖାର୍ଜୀଙ୍କ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓ ସାମ୍ନାକୁ ଆସିବା ମାତ୍ରେ ପୁଣି ଥରେ ରାନୀ ମୁଖାର୍ଜୀଙ୍କ ପ୍ରେଗନେନ୍ସି ବିଷୟରେ ଆଲୋଚନା ଆରମ୍ଭ ହୋଇଛି। ରାନୀଙ୍କ ବେବି ବମ୍ପକୁ ଦେଖି ଏବେ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଉଛି। କୁହାଯାଉଛି କି ବୋଧହୁଏ ରାନୀ ଦ୍ୱିତୀୟ ଥର ପାଇଁ ଗର୍ଭବତୀ ଅଛନ୍ତି। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ବର୍ତ୍ତମାନର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।